ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି। ଆସନ୍ତାକାଲି ନିଟ୍ ପରୀକ୍ଷା ହେବାକୁ ଥିବାବେଳେ ଯେଉଁ ଛାତ୍ରଛାତ୍ରୀମାନେ ପଜିଟିଭ୍ ଅଛନ୍ତି, ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ପଜିଟିଭ୍ ଥିବା ଛାତ୍ରଛାତ୍ରୀମାନେ ଆସନ୍ତାକାଲି ନିଟ୍ ପରୀକ୍ଷାରେ ବସିପାରିବେ ନାହିଁ। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ତେବେ ସେହି ଛାତ୍ରଛାତ୍ରୀମାନେ କେବେ ପରୀକ୍ଷା ଦେବେ, ସେ ନେଇ ଆସନ୍ତାକାଲି ପରୀକ୍ଷା ସରିବା ପରେ ଆଗକୁ ସେ ନେଇ ଘୋଷଣା କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ କୋଭିଡ ପଜିଟିଭ୍ ଅଛନ୍ତି, କରୋନା ପଜିଟିଭ୍ ଅଛନ୍ତି, ଯେଉଁମାନେ ପଜିଟିଭ୍ ଅଛନ୍ତି, ସେମାନେ ନିଟ୍ ପରୀକ୍ଷାରେ ବସିପାରିବେ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଏ ଯେଉଁ ଏସ୍ଓପି ଜାରି କରାଯାଇଛି ଯେ ଛାତ୍ରଛାତ୍ରୀମାନେ ଯେଉଁମାନେ କୋଭିଡ ପଜିଟିଭ୍ ଅଛନ୍ତି, ସେମାନେ ପରୀକ୍ଷା ଦେଇପାରିବେ ନାହିଁ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଆସନ୍ତା କାଲି ନିଟ୍ ବା NEET ଯାହାକି ରହିଛି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। କିନ୍ତୁ ସେଥିରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଯୋଉମାନେ ଅଛନ୍ତି କୋଭିଡ ପଜିଟିଭ ଅଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ କଣ ହବ, ସେମାନେ ପରୀକ୍ଷା ଦେବେ କିମ୍ବା ନାହିଁ, ଏ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା ସେମାନଙ୍କ ମନରେ। ତେବେ ସେ ଦ୍ୱନ୍ଦ୍ୱକୁ ଦୂର କରିଛି NTA ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଯଦି ଆମେ କହିବା, ସେମାନଙ୍କର ଯୋଉ ପରୀକ୍ଷା ରହିବ ଆସନ୍ତାକାଲି, ଯଦିଓ ଦେଇପାରିବେ ନାହିଁ, କିନ୍ତୁ ଆସନ୍ତାକାଲି ପରୀକ୍ଷା ଶେଷ ହେବା ପରେ ତାଙ୍କର ପରୀକ୍ଷା କେଉଁ ଦିନ ହେବ ସେ ନେଇ ଏକ ତାରିଖ ଘୋଷଣା କରାଯିବ NTA ପକ୍ଷରୁ। ତେବେ ପରବର୍ତ୍ତୀ ସମୟରେ ସେମାନେ ପରୀକ୍ଷା ଦେବେ ଏବଂ ପରୀକ୍ଷାର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ, ଏକା ସଙ୍ଗେ ପ୍ରକାଶ ପାଇବ। ତେବେ ଯାହା ବି ରହିଥିଲା ପୂର୍ବରୁ ମଧ୍ୟ ଯୋଉଭଳି ଭାବରେ କୁହାଯାଇଥିଲା କି ଯୋଉମାନଙ୍କର ସାମାନ୍ୟ ଥଣ୍ଡା, କାଶ, ଜ୍ୱର ଏଭଳି କିଛି ଲକ୍ଷଣ ରହିଥାଏ, ସେମାନଙ୍କୁ ଆସନ୍ତାକାଲିର ଯୋଉ ନିଟ୍ ପରୀକ୍ଷା ହେବ ସେମାନଙ୍କୁ ଏକ ଆଇସୋଲେସନ ରୁମରେ ରଖାଯିବ। ସେମାନଙ୍କର ଯୋଉ ଇନଭିଜିଲେଟର ମାନେ ରହିବେ, ସେମାନେ ମଧ୍ୟ PPE kit ପରିଧାନ କରିବେ। ତେବେ ଏସବୁ ବ୍ୟବସ୍ଥା ପୂର୍ବରୁ ହୋଇଥିଲା, କିନ୍ତୁ ଯୋଉମାନେ କୋଭିଡ ପଜିଟିଭ ଅଛନ୍ତି, ଯୋଉମାନେ ଜେନୁଇନ କୋଭିଡ ପଜିଟିଭ ଅଛନ୍ତି, ଯୋଉ ପରୀକ୍ଷାର୍ଥୀ ମାନେ, ସେମାନଙ୍କ ପାଇଁ କଣ ନିଷ୍ପତ୍ତି, ନିଶ୍ଚିତ ରୂପେ ସେମାନଙ୍କର ମନରେ ଦ୍ୱନ୍ଦ୍ୱ ରହିଥିଲା। ସେ ଦ୍ୱନ୍ଦ୍ୱକୁ ଆଜି ଦୂର କରିଛି NTA ଏବଂ ଆସନ୍ତାକାଲି ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଅନ୍ୟପଟେ ସେମାନଙ୍କ ପାଇଁ ଅନ୍ୟ ଏକ ତାରିଖ ଘୋଷଣା କରାଯିବ ଏବଂ ସେମାନଙ୍କର ପରୀକ୍ଷା କରାଯିବ। ତେବେ ଯଦି ଆମେ ଦେଖିବା, ସାରା ରାଜ୍ୟରୁ ଆସନ୍ତାକାଲି ମୋଟ 36,459 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ଭୁବନେଶ୍ୱରରେ 31ଟି ପରୀକ୍ଷା କେନ୍ଦ୍ର ହୋଇଛି ଏବଂ ସେଥିରେ ମଧ୍ୟ 15,000ରୁ ଅଧିକ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଭାଗ ନେବେ। ଯଦି ଆମେ କହିବା, ଅନୁଗୁଳରେ 2ଟି ସେଣ୍ଟର ରହିଛି, ଯେଉଁଥିରେ କ୍ୟାଣ୍ଡିଡେଟ୍ ରହିଛନ୍ତି 1200 ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି। ବ୍ରହ୍ମପୁରରେ 7ଟି ପରୀକ୍ଷା କେନ୍ଦ୍ର କରାଯାଇଛି, 3941 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଭୁବନେଶ୍ୱରରେ ସର୍ବାଧିକ 31ଟି ସେଣ୍ଟର କରାଯାଇଥିବା ବେଳେ 15,688 ଜଣ ଛାତ୍ରଛାତ୍ରୀ ଅଛନ୍ତି। କଟକରେ ମଧ୍ୟ ଅନୁରୂପ ଭାବରେ 14ଟି ସେଣ୍ଟରରୁ 5949 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଆସନ୍ତାକାଲି ଦେବେ। ରାଉରକେଲାରେ 5ଟି ସେଣ୍ଟରରୁ 1960 ଜଣ ପରୀକ୍ଷାର୍ଥୀ ଅଛନ୍ତି। ବାଲେଶ୍ୱରର ଯୋଉ ସେଣ୍ଟର ରହିଛି, 11ଟି ସେଣ୍ଟର ରହିଛି, ସେଥିରେ 3831 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଅନ୍ୟପଟେ ସମ୍ବଲପୁରରେ ଯୋଉ 14ଟି ସେଣ୍ଟର କରାଯାଇଛି, ସେଥିରେ ମଧ୍ୟ 4888 ଜଣ ପରୀକ୍ଷାର୍ଥୀ ଆସନ୍ତାକାଲି ପରୀକ୍ଷା ଦେବେ। ଏଇଭଳି ଭାବେ ମୋଟ ଯଦି ଆମେ କହିବା, 37,459 ଜଣ ପରୀକ୍ଷାର୍ଥୀ ଆସନ୍ତାକାଲି NEET ପରୀକ୍ଷା ଦେବେ ଏବଂ ସେମାନଙ୍କ ପାଇଁ ଯୋଉ ଗୋଟେ ସୂଚନା ରହିଥିଲା, ନିଶ୍ଚିତ ରୂପେ ବଡ ସୂଚନା ଆମେ କହିପାରିବା, କାରଣ ଯୋଉଭଳି ଭାବରେ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା, ଯୋଉମାନେ କରୋନା ପଜିଟିଭ ଥିଲେ ସେମାନେ ପରୀକ୍ଷା ଦେବେ କି ନ ଦେବେ, ଏନେଇ କୌଣସି ପ୍ରକାର କ୍ଲିୟରାନ୍ସ କରିନଥିଲା NTA, ଯାହାକି ବର୍ତ୍ତମାନ ଯେଉଁ SOP ପ୍ରକାଶ ପାଇଛି, ସେଇ SOP ଅନୁଯାୟୀ ସେମାନେ ଆସନ୍ତାକାଲି ପରୀକ୍ଷା ଦେଇପାରିବେ ନାହିଁ। ପରବର୍ତ୍ତୀ ସମୟରେ ସେମାନଙ୍କର ଦିନ ଧାର୍ଯ୍ୟ କରାଯିବ, ପରୀକ୍ଷା ଦିନ ଧାର୍ଯ୍ୟ କରାଯିବ ଏବଂ ପରୀକ୍ଷା କରାଯିବ। ଲାଲମୋହନ,
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଯାହା ରହିଥିଲା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା, ଆସନ୍ତାକାଲି ପରୀକ୍ଷା ପରେ ନିଷ୍ପତ୍ତି ନିଆଯିବ ଯେ ଯେଉଁ ପିଲାମାନେ କୋଭିଡ ପଜିଟିଭ୍ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ କୋଭିଡ ପଜିଟିଭ୍ ଅଛନ୍ତି, ସେମାନେ ପରୀକ୍ଷା କାଲି ଦେଇପାରିବେ ନାହିଁ। ସେମାନେ କେଉଁ ସମୟରେ ପରୀକ୍ଷା ଦେବେ, କେଉଁ ଦିନରେ ପରୀକ୍ଷା ଦେବେ, ସେ ନେଇ ପରବର୍ତ୍ତୀ ଘୋଷଣା ହେବ, ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏ ହେଉଛି ବର୍ତ୍ତମାନର ନିଟ୍ ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କ ପାଇଁ।